ଏ ଅନୁଷ୍ଠାନର ଦୁଇ ଜଣ ଛାତ୍ରଛାତ୍ରୀ, ଜଣେ ହେଲେ ଆଶୁତୋଷ ପାଢ଼ୀ ଆଉ ଜଣେ ହେଲେ ଅନ୍ୱେଷା ବିଷୋୟୀ। ଆଶୁତୋଷ ପାଢ଼ୀ ଯିଏକି ଆମର ଚେନ୍ନାଇଠାରେ ହୋଇଥିବା National Roller Skating Federation of India ତରଫରୁ କମ୍ପିଟିସନରେ ସେ ଭାଗ ନେଇଥିଲେ, ଯେଉଁଟାକି ଆପଣଙ୍କ ଡିସେମ୍ବର 15ରୁ 25 ଯାଏଁ ହୋଇଥିଲା। ଆଉ ଯେଉଁଥିରେ 100 ମିଟର ଦୌଡ଼ରେ ଆଶୁତୋଷ ବହୁତ ନିଜର ଏଫର୍ଟ ଦେଇଥିଲେ। ସେଥିରେ ସେ ନ୍ୟାସନାଲ୍ ଲେଭେଲରେ ଗୋଟେ ଫୋର୍ଥ ପୋଜିସନ୍ ଆସିଲେ। ନୋ ଡାଉଟ୍, ବହୁତ କିଛି ଷ୍ଟେଟ୍ ସହିତ ତାଙ୍କର କମ୍ପିଟିସନ୍ ହାଇ ଲେଭେଲ୍ ହେଇଥିଲା। ଅନ୍ୱେଷା ବିଷୋୟୀ ଯିଏକି DAV ନ୍ୟାସନାଲକୁ ପାର୍ଟିସିପେଟ୍ କରିଥିଲେ, ଦିଲ୍ଲୀର ଫରିଦାବାଦ ଠାରେ ହେଇଥିଲା ଜାନୁଆରୀ 4-5 ତାରିଖରେ, ଆଉ ଯେଉଁଥିରେ କି ସିଏ ସିଲଭର ମେଡ଼ାଲ ହାସଲ କରିଥିଲେ।
ମୁଁ DAV roller ସ୍କେଟିଂ ନ୍ୟାସନାଲ୍ ଚମ୍ପିଆନସିପରେ ସେକେଣ୍ଡ ପୋଜିସନ୍ ସିଲଭର ମେଡ଼ାଲ ହାସଲ କରିଛି। ଚଳିତ ମାସ 4-5 ତାରିଖରେ ହରିୟାଣାର ଫରିଦାବାଦର DAV public school sector 14 ଏହାର ଆୟୋଜନ ହୋଇଥିଲା। ଏଠାରେ ଭାରତର 17ଟି ଜୋନ୍ରୁ 30 ଜଣ ସ୍କେଟର ଏଥିରେ ପାର୍ଟିସିପେଟ୍ କରିଥିଲେ। ମୁଁ ଓଡ଼ିଶାର DAV public school Brahmapur represent କରିଥିଲି। ମୁଁ ନ୍ୟାସନାଲରେ ସେକେଣ୍ଡ ପୋଜିସନ୍ ହାସଲ କରି ମୁଁ ବହୁତ ଖୁସି।
ଚେନ୍ନାଇର କମ୍ପିଟିସନ୍ 15ରୁ 25 ଯାଏଁ ଥିଲା ଆଉ ତାଇଁର 100 ମିଟର ରେସ୍ରେ ମୁଁ ଫୋର୍ଥ ପୋଜିସନ୍ ଆସିଲି। ଓଡ଼ିଶାର ଖାଲି ମୁଁ ଗୋଟେ ଜଣ 100 ମିଟର ଫୋର୍ଥ ପୋଜିସନ୍ ଆସିଛି, ଆଉ କେହି ଆସିନାହାନ୍ତି। କମ୍ପିଟିସନ୍ ଭଲ ଥିଲା ଆଉ ଟିକେ ହାର୍ଡ଼ ବି ଥିଲା। ଆଗକୁ ଗୋଲ୍ଡ ମେଡ଼ାଲ ପାଇଁ ଆଉ ଟିକେ ପ୍ରାକ୍ଟିସ୍ କରିକି ଭଲ କରି ଆଣିବ ମେଡ଼ାଲ।